ଏଥର ବାଲିକୁଦା ଏରସମାରେ ଯୁବ ଚେହେରାଙ୍କୁ ପ୍ରାର୍ଥୀ କରାଯାଉ, ଏଥିପାଇଁ ଚାଲିଛି ଶକ୍ତି ପ୍ରଦର୍ଶନ। ନବୀନ ନିବାସ ଆଗରେ ଆଶାୟୀ ପ୍ରାର୍ଥୀ ସଞ୍ଜୀବ ବିଶ୍ୱାଳ ନିଜ ଶହ ଶହ ସମର୍ଥକଙ୍କ ସହିତ ଆସି ଶକ୍ତି ପ୍ରଦର୍ଶନ କରିଛନ୍ତି। ସଞ୍ଜୀବଙ୍କୁ ଟିକେଟ୍ ଦେବାକୁ ତାଙ୍କ ସମର୍ଥକମାନେ ଦାବି କରିଛନ୍ତି। ଏହା ପୂର୍ବରୁ ଗତ ରବିବାର ଆଶାୟୀ ପ୍ରାର୍ଥୀ ସୌମ୍ୟଜିତ ମହାପାତ୍ର ନିଜ ସମର୍ଥକଙ୍କ ସହିତ ନବୀନ ନିବାସ ସାମ୍ନାରେ ଶକ୍ତି ପ୍ରଦର୍ଶନ କରିଥିଲେ। ନବୀନ ନିବାସରେ ଦଳୀୟ ସୁପ୍ରିମୋଙ୍କୁ ଭେଟିବା ସହିତ ଆଲୋଚନା କରିଥିଲେ। ତେବେ ଯୁବ ଚେହେରା ଭାବେ ତାଙ୍କୁ ବାଲିକୁଦା ଏରସମା ଟିକେଟ୍ ମିଳୁ ବୋଲି ସେ ଦାବି କରିଥିଲେ।
ପ୍ରାର୍ଥୀପତ୍ର ଦାଖଲ କରିକି ଆସିଲି ଏବଂ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ଯଦି ମୁଁ ଆଗକୁ ଟିକେଟ୍ ପାଇଁ ମୋତେ ପ୍ରାର୍ଥିତ୍ୱ ପାଇଁ ଯଦି ଗ୍ରହଣ କରନ୍ତି, ତାହେଲେ ମୁଁ ବାଲିକୁଦା ଏରସମାର ନିର୍ବାଚନ ସମସ୍ତ ଜନସାଧାରଣ, ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ଯୁବକମାନଙ୍କୁ ନେଇକି ଆଗକୁ ଯାଇଛି। 5 ବର୍ଷ ହେବ ଲୋକମାନଙ୍କ ସହିତ ଅଛି, କାର୍ଯ୍ୟକ୍ରମ କରୁଛି ଏବଂ ଆଗକୁ ମଧ୍ୟ ବିଜୁ ଜନତା ଦଳ ପାଇଁ ସବୁବେଳେ କାର୍ଯ୍ୟକ୍ରମ କରି। ନିଶ୍ଚିତ ସମସ୍ତଙ୍କର ଆଶା ଥାଏ, ତାଙ୍କର ଯେଉଁ ପ୍ରାର୍ଥୀ ଅଛନ୍ତି ସମସ୍ତଙ୍କର ଆଶା ଥାଏ ବିଧାୟକ ରୂପେ ଦେଖିବା ପାଇଁ। ତେଣୁ ମୁଁ ମଧ୍ୟ ଆଶାବାଦୀ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ମଧ୍ୟ ଆଶା ଅଛି ଏବଂ 5T ସଚିବଙ୍କ ଉପରେ ମଧ୍ୟ ମୋର ବିଶ୍ୱାସ ରହିଛି। ସେ ଯୁବ ନେତୃତ୍ୱ ଯେହେତୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଦେଖୁଛନ୍ତି ଲୋକମାନଙ୍କର ଯେଉଁ ଆଶା ରହିଛି, ନିଶ୍ଚିତ ପୂରଣ ହେବ ବୋଲି ମୁଁ ଆଶା ରଖିଛି।
ସାଧାରଣ ଜନତା, ବାଲିକୁଦା ଏରସମାର ସମସ୍ତ ଯୁବବର୍ଗ ଏବଂ ସମସ୍ତ ଗୁରୁଜନ ସମସ୍ତେ ଚାହୁଁଛନ୍ତି ଜଣେ ଯୁବ ନେତୃତ୍ୱ ଆସନ୍ତୁ, ଯିଏ ଲୋକମାନଙ୍କ ପାଇଁ କାମ କରିବେ। ଏବଂ ଯେହେତୁ ମୁଁ 20 ବର୍ଷ ହେଲା ଏଇ ମୋର ଛାତ୍ର ଜୀବନରୁ ରାଜନୀତି ଭିତରେ ରହି ଆସିଛି, ତେଣୁକରି ସମସ୍ତ ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି, ସେଥିପାଇଁ କି ମୁଁ ଆସିଛି। ବିଚାରକୁ ନେଲେ ଆମ ପ୍ରାର୍ଥିତ୍ୱକୁ ନିଶ୍ଚିତ ଭାବରେ ଦେବେ। ସେ ତ ସବୁବେଳେ ଯୁବମାନଙ୍କୁ ସବୁବେଳେ ଅଗ୍ରାଧିକାର ଦେଇଛନ୍ତି, ଏବେ ବି ଦେବାରେ କିଛି ଅସୁବିଧା ନାହିଁ। ମୁଁ ଭାବୁଛି ନିଶ୍ଚିତ ଭାବରେ ମୋର ପ୍ରାର୍ଥିତ୍ୱ ତାଙ୍କୁ ପ୍ରଭାବିତ କରିବ, ନିଶ୍ଚିତ ଭାବେ ଯୁବଙ୍କୁ ଦେବେ। ଆଉ ଯଦି ନଦେଲେ ମଧ୍ୟ ଆମେ ସବୁବେଳେ ବିଜୁ ଜନତା ଦଳ ସହିତ ଅଛୁ, ଆଗକୁ ମଧ୍ୟ ରହିବୁ। ଯାହା ସେ ନିଷ୍ପତ୍ତି ନେବେ ତାକୁ ମାନିନେବୁ।